ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ସେମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛନ୍ତି। ସେମାନେ କୋଉ ଏଜେଣ୍ଡାରେ ସରକାରକୁ ଚଲେଇବେ, ତାଙ୍କ ଏଜେଣ୍ଡାକୁ କୋଉ ବ୍ୟକ୍ତି ନେତୃତ୍ୱ ନେଇକି ଠିକଣା ଢଙ୍ଗରେ ଚଲେଇବେ, ସେମାନେ ତାର ତର୍ଜମା କରୁଛନ୍ତି। ଆପଣ କେବଳ ଏଠି ବିଧାୟକ ଦଳ ନେତା ବାଛିଥିଲେ ସେମାନେ ତାକୁ ଗ୍ରହଣ ହବ ସମ୍ଭବ ବୋଲି ଭାବନ୍ତୁନି। ଏହା ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତାଙ୍କର, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡର ପରାମର୍ଶ ଅନୁସାରେ ବା ସମ୍ମତି ଅନୁସାରେ ହବ। ତେଣୁ ସେମାନେ ତର୍ଜମା କରୁଛନ୍ତି। ଅନେକ ଲୋକଙ୍କର ତ କିଛି ଅଫିସରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ହେଲେ ଗୋଟେ ଯେତେବେଳେ ଅଫିସର ରାଜକୁ ବିରୋଧ କରିକି ସେମାନେ ସରକାରକୁ ଆସିଛନ୍ତି, କୌଣସି ଅଫିସରକୁ ନ ଦେଇପାରନ୍ତି। ହେଲେ ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ନିଶ୍ଚିତ ଭାବେ କେହି ଜଣେ ହବ ବା ଅନିର୍ବାଚିତ ରାଜନେତା ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ ଗୋଟେ ବାଇ ଇଲେକ୍ସନ ବି ହେଇପାରେ। ହଁ, କିନ୍ତୁ ଯାହା ଆଶା କରିବା, ଆପଣ ଦେଖିବେ ବିଗତ ଦିନରେ ଯୋଉ ରାଜସ୍ଥାନରେ ହେଲା, ଛତିଶଗଡ଼ରେ ହେଲା, ଯୋଉ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ନିଯୁକ୍ତି ଦିଆଗଲା, ସେ ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ତାଙ୍କୁ ନିଯୁକ୍ତି ଦିଆଗଲା। ହଁ, ସେମାନେ ଏମିତି କିଛି ଭୁଲ କରିବେନି ଯେ ଆଗକୁ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଅଛି, 2 ବର୍ଷ ପରେ ସେମାନେ ପଞ୍ଚାୟତ ନିର୍ବାଚନ ଫେସ୍ କରିବେ, ତାପରେ ଅର୍ବାନ ଇଲେକ୍ସନକୁ ବି ଫେସ୍ କରିବେ। ହଁ, ତେଣୁ ସେମାନଙ୍କ ଉପରେ ଚ୍ୟାଲେଞ୍ଜେସ୍ ଅଛି। ଯୋଉ ଲୋକ ସଂଗଠନ ଓ ସରକାରକୁ ଠିକଣା ଢଙ୍ଗରେ ଚଳେଇ ପାରିବ, ଠିକଣା ଢଙ୍ଗରେ ନେଇକରି ଏ ସମସ୍ତ ମୁକାବିଲାକୁ, ଆହ୍ୱାନକୁ ଯୋଉ ଆଗକୁ ଅଛି, ତାକୁ ସରକାରଙ୍କ ଆଗରେ ବି ଅନେକ ଆହ୍ୱାନ ହେବେ। ସରକାର ଅନେକ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି। ତେଣୁ ସେ ସମସ୍ତ ଦିଗକୁ ପୂରଣ କରିକିରି ସେମାନେ କେମିତି ସରକାରକୁ, ସଂଗଠନକୁ ସମତୁଲ ଭାବରେ ଚଳେଇ ପାରିବେ, ସେଭଳି ଗୋଟେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଟେ ସରପ୍ରାଇଜ ଦେବାକୁ ଯାଉଛନ୍ତି। ସେମାନେ ନିଷ୍ପତ୍ତି କରିସାରିଛନ୍ତି 6 ତାରିଖ କାହିଁକି, ସେମାନେ 4 ତାରିଖ ପରେ ବି ନିଷ୍ପତ୍ତି କରିସାରିଛନ୍ତି କାହାକୁ କରିବେ। କେବଳ ସେ କୁପନଟା ଖୋଲିନି, ସେ କୁପନଟା ଖୋଲିବ। ନିହାତି ଭାବରେ ଜଣେ ଓଡ଼ିଆ ଲୋକ, ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିବା ଲୋକ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯୋଉ କଥା ଦେଇଛନ୍ତି, ଏତେ ବଡ଼ ଲୋକ ସେ, ପ୍ରଧାନମନ୍ତ୍ରୀ ନିଜେ ଜବାବ ଦେଇଛନ୍ତି, ନିହାତି ଭାବରେ ସେଇଟା ପୂରଣ ହେବ। ମୁଁ ଭାବୁଛି ଜଣେ ରାଜନେତା, ଜଣେ ନିର୍ବାଚିତ ପ୍ରତିନିଧି ବା ଅନିର୍ବାଚିତ ରାଜନେତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କୌଣସି ପ୍ରଶାସକଙ୍କୁ ଦେବେ ବୋଲି ମୁଁ କାହିଁ ଭରସା ପାଉନି, କାରଣ ପ୍ରଶାସକଙ୍କ ବିରୁଦ୍ଧରେ ଲଢ଼େଇ କରିକି ଭାରତୀୟ ଜନତା ପାର୍ଟି, ପ୍ରଶାସକଙ୍କ କୁଶାସନକୁ ଅଭିଯୋଗ କରିକିରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି।